ହ୍ୟାଲୋ, ଏଇଟା ନେଇକା ରାତିର୍ କେତେ 12:30 କି 12 ଟାଇମ୍ ଏନ୍ତା ହେଇଛେ ରାତି ଟାଇମ୍। ଆଉ ଯେନ୍ଟାକି ଡବା ମାନେ ମୁଇଁ ସବୁ ଧୁଆ ଧୁଇ କଲୁ। ଏଇଟା ସେ ବାବୁ ଶୁଇ ସାରିଲା ପରେ ଏଇ ଡବା ମାନେ ମୁଇଁ ଧୋଇଲି। ତ ସବୁ ଫେର୍ ଧୋଇ ଧୁଆ କିରି ଏଇଟା ରଖି ରୁଖା ଦେଲି, ପୁଛା ପୁଛି କରିଦେଲି। ତାରପରେ ଯାଇକିରି ଏଇଟା ଫେର୍ ମୁଇଁ ଭାବିଲି ତାପରେ ଏଇଟା ସୁଟ୍ କରିଦେସି ଶୋଇବାର ଆଗରୁ। ଆଉ ଏଇ ଡବା ମାନେ ନେଇକା ମୁଇଁ ସବୁ ଚେଞ୍ଜ କରବାର ଅଛି। ଆଉ ଆମର୍ ଘର୍ ଗୋଟେ ଏନ୍ତାଟାକି ସେଲ୍ଫ ହେଲ୍ପ କିଛି ନାଇଁ ନଗିନି, ତ ଯେତେ ସୁନ୍ଦର ଡବା ରଖ କି ଯାହା ବି କର, ସୁନ୍ଦର ଏକା ନାଇଁ ଲାଗେ। ଆମର୍ ପାଖରେ ଦେଖୁନ୍ କେତେ ଆଚାର ଅଛି ଯେ, ପୁରା ଆଚାରର ଭଣ୍ଡାର ଅଛି। ସବୁ ମିଠା ଆଚାର, ଖଟା ଆଚାର, ସବୁ ଆଚାର ଅଛି ସେଥିରେ। ଆଉ ମୁଇଁ ହଳଦୀ ହୁଲଦା ମାନେ ଅଲଗା ରଖ୍ସି, ଆଉ ମୋର୍ ଡାଲି ଫାଲି ଚିନି ସବୁ ଏଇଟା ଅଲଗା ରଖ୍ସି। ଆଉ ଏଇଟା ମାନଙ୍କର ବି ପେପର୍ ମାନେ ବି ଗୋଟେ ଗୋଟେ ଚେଞ୍ଜ କରିଦେଲି। ଦେଖ, ମୁଇଁ କହୁଛେ ନା, 12:35 ହେଇଗଲାନ। ଦେଖୁନ୍, ଏମାନେ ସମସ୍ତେ ଶୋଇଛନ୍ ଆଉ ଏଇଟା ମୁଇଁ ମୋର୍ କାମ କରୁଛେ। ଆଉ କାଇଁ ଯେ କୁହନ୍ତୁ, ସେମାନେ ଯଦି ଏଇ ବାବୁ ଯଦି ଦେଖୁନ୍, ରାତି ଟାଇମ୍, ଆଣ୍ଟି ଘର ବି ସମସ୍ତେ ଶୋଇଲେନ, ଏଇଟା ପୁରା ଅନ୍ଧାର ହେଇଛି ଦେଖୁନ୍। ତାପରେ ଏଇଟା ନେଇକା ସକାଳର ଟାଇମ୍ ହେଇଗଲାନ, ମର୍ଣ୍ଣିଂ। ଆଉ ଏଇଟା ଆଜି ସ୍ନେହା ଆଜି ଖାଉଛି ନାସ୍ତା। ଦେଖୁନ୍, କଚୋଡ଼ି ଆଉ ସମୋସା ଆଉ ଗୁଲାବଜାମୁ। ତ ଏଇଟା ସେ ଆଜି କେନ୍ ଯେ ଖାଉଛି, ମୁଇଁ ପଛେ କହିମି। ଆଜ ମୁଇଁ ଘରେ ସକାଳେ ନାସ୍ତା ନାଇଁ ବନେଇ। ଆଉ ଏଇଟା ଇଏ କ୍ଲାସ୍ କରୁଛି। ଇ ବିଚରି ଉଠିଛି 10:30 ବଜେ। ତାର କ୍ଲାସ୍ ଥିଲା 10:30 ବଜେ, ତ ସେ ଉଠିକିରି କ୍ଲାସ୍ କରୁଛି ଆଉ ତାକେ ନାସ୍ତା ମୁଇଁ ନାଇଁ ଦେବା। ତାପରେ ପରିବା ପତ୍ରଟା ଆଜ୍ଞା ଯାଇକିରି କିଣି କୁଣାକିରି ଆଣିଥିଲେ। ଆଉ ଚାଉଳ ଆଜି ଦଉଛେ କିନି, ତ ଚାଉଳ ଆଣି ଫେର ଗଲେ, ତ ଏଇଟା ଗଦେଇ ଗୁଦା ଦେଇକିରି ଯାଇଛନ୍। ଚାଲୁନ୍ କଥା ହେମା ଟିକେ। ନମସ୍ତେ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ବଢ଼ିଆରେ ଥିବେ। ଆଉ ମୁଇଁ ବି ଭଲ୍ ଅଛେ, ମୋର୍ ପୁରା ଫ୍ୟାମିଲି ବଢ଼ିଆ ଅଛନ୍। ଆଉ କାଲି ନୁ ଆଜି ତକ୍ ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ନ୍ୟୁ ସବସ୍କ୍ରାଇବର, ତାଙ୍କୁ ମୋର୍ ଚ୍ୟାନେଲ୍ରେ ବହୁତ ବହୁତ, ପିଙ୍କି ଅଲ୍ ଟାଇପ୍ ବ୍ଲଗ୍ରେ ବହୁତ ବହୁତ welcome. ଆଉ ଆପଣମାନେ ମୋର୍ ପୁରୁଣା ଭିଡ଼ିଓ ବି ସବୁ ଦେଖିଦେବେ, ମୋର୍ ବାବଦରେ ବହୁତ କିଛି ମୁଇଁ ସେୟାର କରିସାରିଛେ। ଆଉ ଲାଇନ୍ କଟି ଯାଇଛି, ଦେଖୁନ୍ ଅନ୍ଧାର ଦିଶୁଛି ସବୁଆଡ଼େ। ତ ଆଜି ନା ଗୋଟେ ସ୍ପେଶାଲ ଡେ ଆମର୍ ଘରର୍ ଲାଗି, ଲକି ଡେ, ଯେନ୍ଟାକି ଗେସ୍ କରୁନ୍ କାଣା ହେଇଥିବା ଯେ, ଯେନ୍ଟାକି ଆଜି ନେଇକା ମୋର୍ ଝିଅର ବାର୍ଥଡେ, ସ୍ନେହାର, ଆଉ ସେପ୍ଟେମ୍ବର 6 ତାରିଖ। ଆଉ ସେ ଆସିଲା ଦିନଠୁ ନା ଆମର୍ ଲାଇଫ୍ ପୁରା ଚେଞ୍ଜ ହେଇଯାଇଛେ, ଯେନ୍ଟାକି ସବୁ କିଛି ପରିବର୍ତ୍ତନ ହେଇଗଲା। ସେ ମୋର୍ ହଜବେଣ୍ଡ ଲାଗି, ମୋର୍ ଲାଗି ନା ସେ ବହୁତ ଲକି ସେ। ତ ବହୁତ ଖୁସି ଲାଗୁଛି। ଆଉ ମୁଇଁ ଯେତେବେଳେ ଭିଡ଼ିଓ ସୁଟ୍ କରୁଛେ ନା, ମୁଇଁ ଯେତେବେଳେ କହୁଛେ ଆମ ସ୍ନେହାର ବର୍ଥଡେ ଆଉ ସେ ଲକି ବୋଲି ନା, ଏଟାକେ ଜେଲେସି ହଉଛେ। ଇଏ ଆସିକିରି ମୋତେ ଦାନ୍ତ ଦୁନ୍ଦା ଚାବି ହଉଛି, ମୁଇଁ ନାଇଁ ସେ ଲକି ବୋଲି। ଆଉ ଗୋଟେ ପରିବା ପତ୍ର ଅଣା ହେଇଛି, ସବୁ ପକେଇ ଦେଇଛେ। ଲାଇନ୍ କଟି ଯାଇଛି, ତ ସବୁ ଧୋଇ ଧୋଇ ମୋତେ ରଖବାର ଅଛି, ତ ପରିବା ବି ରଖବାର ଅଛି, ରଖିବି। ତାପରେ ଛୁଆମାନଙ୍କର କ୍ଲାସ୍ ଚାଲିଥିଲା, କ୍ଲାସ୍ ଏବେ ଦେଖୁନ୍ ସଲା, ଟାଇମ୍ ବି ହେଇଗଲାନ ଦେଖୁନ୍ 1। ତାଙ୍କର କ୍ଲାସ୍ ଏବେ ଜଷ୍ଟ ସଲା, ତ ଭାବିଲି ଟିକେ ଭିଡ଼ିଓ ସୁଟ୍ କରିଦେସି। ଆଉ ମୁଁ ତ ଜାଣିଛନ୍, ସକାଳୁ ମୋର ହାତେ ଫୋନ୍ ନାଇଁ ଥାଏ, ମୁଇଁ ଚାହିଁଲେ ବି ଧରି ନାଇଁ ପାରେ ଫୋନ୍ ସକାଳୁ। ତ ହେଥିଲାଗି ଏବେ ତାଙ୍କର କ୍ଲାସ୍ ସଲା, ତ ଭିଡ଼ିଓ ସୁଟ୍ ଏଟା ମୁଇଁ କରୁଛେ। ଆଉ ଆଜି ବର୍ଥଡେରେ ମୁଇଁ କାଣା କରମି? ଆଜି ବର୍ଥଡେରେ ମୁଇଁ ପୁରୀ ତରକାରୀ ବନାମି ଆଉ ଚିକେନ୍ ବନାମି। ତ ଆପଣମାନେ ମତଲବ ଯାହା ବି କରିବି, ଆପଣମାନଙ୍କୁ ମୁଇଁ ସବୁ ସେୟାର କରମି ଘରେ। ଆଉ ହେନ୍ତା ଆଜି ମନ୍ଦିର ଆମେ ନାଇଁ ଯାଇ, ମନ୍ଦିରରେ ନାଇଁ ଯିବାର ବି ହେନ୍ତା ଗୋଟେ କାରଣ ଅଛି, ତ ନାଇଁ ଯାଇ ମନ୍ଦିର। ତ ବର୍ଷା ବି ଦଉଛି, ତ ଆଉ ନାଇଁ ଯାଇ। ଦେଖନ୍ତୁ ବି ବର୍ଷା ଆଜି ହଉଥିଲା, ଏବେ ଜଷ୍ଟ ଛାଡ଼ିଛି ବର୍ଷା। ତ ଛାଡ଼ି ବି ନାଇଁ, ଦଉଛି ବି, ଡ୍ରପ୍ ଡ୍ରପ୍ ପଡ଼ୁଛି ବର୍ଷା, ହେଥିଲାଗି ନାଇଁ ଯାଇ ମନ୍ଦିର ବି। ଆଉ ଦେଖମୁ ସନ୍ଧ୍ୟାରେ କାହିଁ ଯିମୁ କି ନାଇଁ, କିଛି ଡିସାଇଡ଼୍ ନାଇଁ କରବାର୍। ଦେଖମୁ, ମୋର୍ ହଜବେଣ୍ଡର ଯଦି ଟାଇମ୍ ଥିବା ତ ଯାଇପାରୁ ବି, ନାଇଁ ବି ଯାଇପାରୁ, କିଛି ବଡ଼ କଥା ନାଇଁ। ଆଉ ଲାଇନ୍ ଆସିଗଲା, ମୁଇଁ ଆଉ ବେଶୀ କାଣା କଥା ହେମି। ବହୁତ ଖୁସି ଲାଗୁଛି ଆମ ଘର ସେ ଲକି। ଆଉ ହ୍ୟାପି ବାର୍ଥଡେ ସ୍ନେହା। ଆଉ ଏଇଟା ନା ଆମର ଘର ଲକି। ଆଉ ଟିକେ ଟିକେ କଥାରେ ନା ଫୁଲେଇ ହେସି। ଆଉ ତାକେ ପିଟି ପିଟି ଯଦି ବି ପୁରା ହାତ ବି ମୋର ଦୁଖେଇ ଯିବା କି ନାଇଁ, ଫେର୍ ବି ସେ ନାଇଁ କାନ୍ଦେ କି ମତେ ମମି କାଏଁ ଯେ ପିଟଲ। ବିନା ମତଲବ ଟିକେ ପିଟି ବି ଦେବ ନା, ଫେର୍ ବି ନାଇଁ କାନ୍ଦେ ସେ। ମତେ କାଏଁ ଯେ ନାଇଁ କାନ୍ଦସି, ମତେ କାଏଁ ଯେ ମତେ ପିଟଲ, ମୋର କାଣା ଭୁଲ ଥିଲା ବୋଲି ବି ସେତ୍କି ନାଇଁ କହେ। ଏତ୍କି ଭଲ୍ ଛୁଆ ସେ। ଆଉ ମୋର୍ ସାନ ଝିଅ ଇ ଯେନ୍ ଇ ମାକଡ଼ି ଅଛି, ଇ ତାକେ ଚୁଛାଟେ ବି ଟିକେ ଛୁଇଁ ଦେବ କି ନାଇଁ, ସେ କେଁ କରସି, ପୁରା ବ୍ଲାଷ୍ଟ ହେଇଯାଏସି ସେ ସେନ୍ତାଟା। ଦେଖଲ, ସାଙ୍ଗେ ସାଙ୍ଗେ କାଏଁ ଯେ ଛୁଇଁଲ ବୋଲୁଛି, କାଏଁ ଯେ ଛୁଇଁଲ। ତ ଇ ସବୁବେଳେ ସେ ବାବୁ ଲାଗି ସବୁବେଳେ ଫ୍ରୁଟି ଅଣା ହଉଛି, ସବୁବେଳେ ଇଏ ମାମ୍ ମାମ୍ କରିକିନି ସାରି ଦଉଛେ। ଆଉ ନାସ୍ତା ତୁ କଲୁ କି ନାଇଁ ପୁତଲୁ? ନାସ୍ତା ସମସ୍ତେ କଲେନ, ହେଲେ ମୋର୍ ଭାଗ ଅଛି, ମୁଇଁ ନାଇଁ କରବାର୍ କଚୋଡ଼ି। ତ ଆପଣମାନଙ୍କର ସାଙ୍ଗରେ ମୁଇଁ ଆଜି କାଣା କାଣା ରାନ୍ଧମି, କାଣା କାଣା ନାଇଁ, ସବୁ ସେୟାର କରମି। ଆଉ ବାର୍ଥଡେକେ ଆମେ କେନ୍ତା କିନି ସେଲିବ୍ରେଟ୍ କରମୁ, ସବୁକେ ମୁଇଁ ଦେଖାମି। ଆଜି ତ ସେପ୍ଟେମ୍ବର 6 ହେଇଗଲାନ। ଆପଣମାନେ ବି ମୋର୍ ଝିଅକେ ସମସ୍ତେ ୱିଶ୍ କରିଦେବେ ଆଉ ଭଗବାନ ପାଖରେ ପ୍ରାର୍ଥନା କରୁନ୍ କି ସେ ସବୁଦିନ ଭଲରେ ଥାଉ, ଖୁସିରେ ଥାଉ ଆଉ ଏନ୍ତା ନର୍ମାଲରେ ଥାଉ, ଚଣ୍ଡୀ ଫଣ୍ଡି ମାନଙ୍କ ପରି ନାଇଁ ହଉ ବିଲକୁଲ ବି। ଆଉ ଆମର ବାପା ମା ହିସାବରେ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରମୁ କି ତାକେ ଲାଇଫରେ ସବୁବେଳେ ସକ୍ସେସ୍ କରବାର୍ ଲାଗି ବୋଲିକିରି। ଆଉ ଭଗବାନର ଆଶୀର୍ବାଦ ଥାଉ, ସେ ଆଗକେ ଆଗକେ ଯାଉ ଆଉ ବଢ଼ିଆ ସେ ରହୁ, ଖୁସିରେ ରହୁ। ଆପଣମାନେ ବି ତାର୍ ଲାଗି ବୋଲିକିରି ଏନ୍ତା ଦୁଆ କରିଦେବେ ଭଗବାନ ପାଖରେ। ଠିକ୍ ଅଛି, ମୁଇଁ ଆଉ କାଣା କଥା ହେମି, ଯାଏସି ମୁଇଁ ରନ୍ଧା ରୁନ୍ଧି କରମି। ଦେଖୁନ୍, ଟାଇମ୍ ପୁରା 1 ହେଇଗଲାନ। ତ ଚିକେନ୍ ବନାବାର ଅଛି, ତାପରେ ମତେ ପୁରୀ ତରକାରୀ ବନାବାର ଅଛି, ତ ଲେଟ୍ ହେବା। ତାପରେ ଫେର୍ ବାବୁକେ ମତେ ଗଧାବାକେ ବି ପଡ଼ବା। ତ ଏଇଟା ମୁଇଁ କ୍ଷୀର ଗରମ କରିଥିଲି, କ୍ଷୀର ହେଇଗଲାନ। ଏଇଟା ବି ଚଣା ଆଳୁ ସିଝେଇଥିଲି, ଆଉ ଏଇଟା ଚିକେନ୍ ଦେଖୁନ୍। ତ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରସି ଫିର୍। ଆଉ ଏଇଟା ମୁଇଁ ରନ୍ଧା ଘରକେ ପଳେଇ ଆସିଲି ଦେଖୁନ୍। ଆଉ ଏଇଟା ମୁଇଁ ସବୁ ରାତିରେ ଡବା ଡୁବି ମାନେ ଏଇଟା ସବୁ ଧୁଆ ଧୁଇ କରିଥିଲି, ତେଲ ଡବା ବି ସବୁ ଧୁଆ ଧୁଇ କରିଦେଇଥିଲି। ତ ଏଇଟା ଭରା ଭରି ଫେର୍ କରିଦଉଛେ। ଆଉ ଏଇଟା ବନାମା ଆମେ ଏବେ ଚିକେନ୍ ଦେଖୁନ୍। ଆଉ ଚିକେନ୍ ଲାଗି ମୁଇଁ ଏଇଟା ବଡ଼ ବଡ଼ ପିଆଜ ଦୁଇଟା କାଟିଛେ। ଚିକେନ୍ ଆଉ କାଣା କି ଚଣା ତରକାରୀ ବସାମି। ତ ମୁଇଁ ରାତିରେ ନା ସବୁ ଏଇଟା ମତେ ଆଜି ଫେର୍ ସକାଳେ ଉଠି ପଡ଼ଲି, 8:30 ତକ୍ ଉଠି ପଡ଼ଲି। ଛୁଆମାନଙ୍କର କ୍ଲାସ୍ ଥିସି ଯେ ଆମେ ଏଇଟା ଶୋଇଲା ବେଳେ କାଲି ନା 2 ବାଜି ଯାଇଥିଲା। କାହିଁ ଯେ କୁହନ୍ତ, ଇ କିଚେନ୍ ସଫା କରବାରେ ମତେ ଦିନ ବେଳା ଟାଇମ୍ ନାଇଁ ମିଳେ ମୋର୍ ଛୁଆର୍ ଲାଗି ବୋଲିକିରି ବହୁତ ହଇରାଣ କରସି। ମୁଇଁ ଯଦି ଯାଇକିରି ଧୁଆ ଧୁଇ ସଫାସୁଫି କର୍ମି, ଇଏ ଫେର୍ ଡିଷ୍ଟର୍ବ କରବା। ତ ସେ ସେତେବେଳେ ଶୋଇ ସାରିଲା, 12, 11:30 ବଜେ ସେ ଶୋଇଲା ବୋଧେ। ତାରପରେ ଏଇଟା ମୁଇଁ ମୋର୍ ରାତିରେ କାମ କରିଥିଲି, ସେଟା ସବୁ ଡବା ଡୁବା ସବୁ ଧୁଇ ଧୁଆ ଦେଲିନ, ବାସନ ଫାସନ ବି ସବୁ ରଖି ରୁଖା ସେଟ୍ କରିଦେଲି। ତ ନୂଆଖାଇ ଲାଗି ଖାଲି ଯେ ନୂଆଖାଇ ଆସ୍ବା ତଲ୍ ତୁଳା ଧୋଇଦେମି ହେନ୍ତା ନା। ଚିକେନ୍ ଏଟା ବନଉଛେଁ ଦେଖୁନ୍ ଆପଣମାନେ। ଆଉ ଏନ୍ତା ତ ସବୁଦିନ ବନାସି, ଆଜି ବି ସେନ୍ତା ଏକା ବନଉଛେଁ। ଆଉ ଧୁବାକେ ନେଇକା ମୋର୍ କପଡ଼ା ଯେନ୍ ଆମର୍ କନ୍ଥା କୁନ୍ଥି ମାନେ ସବୁ ଧୁବାକେ ଦେଇ ଦେଇଥିଲି, ତ ଧୁବା ସବୁ ସେଟା ଧୁଇ ଧୁଆ ଦେଇଥିଲେ। ଆଉ ଡେଲି ପିନ୍ଧଲା କପଡ଼ା ତ ଡେଲି ଧୁଉଛେଁ, ଆପଣମାନେ ବି ଦେଖୁଛନ୍। ଆଉ ନୂଆଖାଇ ଲାଗି ମୁଇଁ ଆଉ କାଣା ଏକ୍ସଟ୍ରା କରମି କହୁନ୍? ଥୋଡ଼ି ନା ଗାଁରେ ଅଛେଁ ଯେ କାଣା ମାଟି ମୁଟା ଘର ଗୁରା ନେସ୍ମି କି କେନ୍ତା କାଣା କରମି କା? ତ ଆପଣମାନେ ଏନ୍ତା କରି ମୁଇଁ କାଣା କାଣା କରୁଛନ୍ ଦେଖୁନ୍। ଆଉ ଭିଡ଼ିଓକେ ଆମର ଆଜି ବାର୍ଥଡେ କେନ୍ତା କରି ଆମେ ସେଲିବ୍ରେଟ୍ କରୁଛୁଁ, ଆପଣମାନେ ଏନ୍ଜୟ କରିବେ। ଆଉ ଭିଡ଼ିଓ ଯଦି ଭଲ୍ ଲାଗଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ କେନ୍ତା କଲର୍ ମସ୍ତ ଅଛି, ମସ୍ତ ଦେଖାଯାଉଛି କି କଣ? ଚିକେନ୍ ଗୋଟେ ଆଡ଼େ ବସେଇମି ଆଉ ଗୋଟେ ଚଣା ବସେଇମି, ତ ଦୁଇ ଆଡ଼େ ଦୁଇଟା କରିଦଉଛେଁ। ତାର ସାଙ୍ଗରେ ଏଇଟା ଦେଖୁନ୍, ଆମ୍ ଆମର ଗଛଟା ତୁଳିଥିଲି, ତ ଜଣକେ ଦେବାର ଅଛି ମୋତେ ଏଇ ମ୍ୟାଙ୍ଗୋ, ତ ହେଥିଲାଗି ମୁଇଁ ଏଇଟା ତୁଳିଛେ। ତ କଞ୍ଚା ହେଇଛି, ପାଚବାର୍ ନାଇଁ। ଆଉ ଏଇଟା ନେଇକା ମୁଇଁ ବାସନ ଫାସନ ମାନେ ବି ଟିକେ ରଖି ରୁଖା ଦଉଛେଁ। ବାସନ ମାନେ ଯେନ୍ ମାଜି ମୁଜା କରିଥିଲି ରାତିରେ ମୁଇଁ ସବୁ, କାଲି ସବୁ କଲାବେଳେ ନା ମୋତେ ସାରିଲା ବେଳକେ 1:30 ବାଜିଗଲା, ଶୋଇଲା ବେଳେ 2 ବାଜି ଯାଇଥିବା ବେଡ଼କେ ଯାଇକିରି ଫେର୍। ଆଉ ମୁଇଁ କାଲି ଭିଡ଼ିଓ ଫିଡ଼ିଓ ନାଇଁ ବନେଇନ କହୁନ୍ ତ, ମୋତେ ଭଲ୍ ଲାଗୁନାଇଥିଲା, ମୁଇଁ ନାଇଁ ବନେଇ। ଆଉ ଘରର କାମ ମାନେ ବି ଥିଲା ବହୁତରେ। ଆଉ ଲେଗ୍ ପିସ୍ ସେଟା ଅଛି ଦେଖୁନ୍। ଆଉ ଚିକେନ୍ କେନ୍ତା ହେଇଛି କହିବେ କମେଣ୍ଟ କରିକିରି। ଆଉ କାଣା କହେମି, ଭିଡ଼ିଓକେ ଫୁଲ୍ ଏନ୍ଜୟ କରୁନ୍ ଆପଣମାନେ। ଏଟା ନେଇକି ଆମେ ଭାତ ଟିକେ ବି ବନେଇ ଦେଇଛେ, କିଏ କିଏ ଭାତ ଖାଇବେ ବୋଇଲେ। ବାବୁ ଲାଗି ତ ଭାତ ଡାଲି ବନାସି ସବୁଦିନେ, ତ ହେଥିଲାଗି ବୋଲି ଭାତ ଟିକେ ବି ବନେଇ ଦେସି କହିଲି। ଆଉ ଦେଖୁନ୍, ଏଟା ଆମେ ପାଣି ଦେଇଦେଲି। ଆଉ ଚିକେନରେ ବି ଟିକେ କେତେ ପାଣି ଦେଇଛେ, କଡ଼େଇରେ କରିଛେ ତ ନାଇଁ ସିଝିଲେ ତ ଭଲ୍ ନାଇଁ ଲାଗେ କି ନାଇଁ କହୁନ୍। ଆଉ ସୁନିତା ବେହେରା, ସେମାନେ କଳାହାଣ୍ଡିର, ସେମାନେ କହୁଥିଲେ ଦିଦି ମୋର୍ ନାଁ ନେବ, ନାଁ ନେବ ବୋଲିକିରି। ସେମାନେ ନା ଗୋଟେ ବାଇ ମିଷ୍ଟେକ୍ରେ ମୋତେ ଗୋଟେ ମେସେଜଟେ କରିଦେଇଥିଲେ, କମେଣ୍ଟଟେ। ସେମାନେ କଳାହାଣ୍ଡି ଡିଷ୍ଟ୍ରିକ୍ଟର, ସୁନିତା ବେହେରା ତାଙ୍କର ନାଁ। ତ ସେମାନେ ଗୋଟେ ମୋତେ ଗୋଟେ କମେଣ୍ଟରେ କରିଥିଲେ, ଗୋଟେ କହିଥିଲେ ଗୋଟେ କଥାଟେ, ତ ସେ ତାର ରିପ୍ଲାଏ ମୁଇଁ ସେଦିନ ଦେଇଥିଲି। ତ ସେ ନିଜେ ନିଜେ ବୁଝିପାରିଲେ, ତ ନାଇଁ ପଚାରବାର କଥା ସେନ୍ତା ବୋଇଲେ, ଫେର୍ ସରି ବୋଇଲେ। ଠିକ୍ କଥା, ହେନ୍ତା ବି କାହାକେ ବି ହେନ୍ତା ଡାଇରେକ୍ଟ ପଚାରି ଦେବାଟା ଠିକ୍ ନାଇଁ ସେ ଡିଅର୍। ତ ଟିକେ ବି ଯାହା ଯେବେ ବି ଯାହାକେ ନେଇକା ପଚାରବେ, ଟିକେ ଭାବି ଚିନ୍ତିକିନି ପଚାରବେ। ଆଉ ସରି ବୋଲବାର୍ କିଛି ଦରକାର ନାଇଁ ନ। ହେନ୍ତା ବି ତମେ ମୋର୍ ଭଉଣୀଟେ ହେବ କି ନାନୀଟେ ହେବ, ହେନ୍ତା ହେସି କଥା, ହେଲେ ସରି କିଛି କହିବାର ଦରକାର ନାଇଁ। ଆଉ ତମେ ଭଲସେ ରୁହ। ତମେ କହୁଥିଲ ତମର ବି ଦୁଇଟା ଝିଅ ଆଉ ଗୋଟେ ପୁଅ ବୋଲିକିରି, ତ ଭଲସେ ରୁହ, ଛୁଆମାନଙ୍କର କେୟାର ନିଅ। ହଜବେଣ୍ଡର ବି କହୁଥିଲ ବ୍ଲଡ଼ ପ୍ରେସର ସୁଗର ଅଛି ବୋଲି, ତ ହଜବେଣ୍ଡର ଫୁଲ୍ ଟ୍ରିଟମେଣ୍ଟ କର। ହଜବେଣ୍ଡକେ ବିଲକୁଲ ବି ଟେନସନ୍ ନାଇଁ ଦିଅ କି ବିଲକୁଲ ବି ତାଙ୍କର ସବୁ ମେଡ଼ିସିନ ପତ୍ରର ହେଲା କି ସବୁ କିଛିର କେୟାର ନିଅ। ଆଉ ଛୁଆମାନକେ ଦେଖିକିରି ନା ସବୁ କିଛିକେ, ଯାହା ବି ଲାଇଫ୍ରେ ଦୁଃଖ ଅଛି ସେଟାକେ ଭୁଲବା ଲାଗି ଚେଷ୍ଟା କର। ଯେନ୍ତାକି ମୁଇଁ କରୁଛେ ସେନ୍ତା ତମେ ବି କର। ହେନ୍ତା ତ ସମସ୍ତଙ୍କ ଘରେ ଦୁଃଖ ଅଛି, ହେଲେ କାଁ କର୍ମା, ଟିକେ ଆମର ଯେନ୍ ଦିଲ୍ ଅଛି ନା ବହୁତ ସଫ୍ଟ ବାଲା କିନି, ତ ହେଥିଲାଗି ଥରେ ଥରେ ସହି ନାଇଁ ହୁଏ, ତ କାନ୍ଦି ଲାଗ୍ସି କି ଏନ୍ତା। ତ କାଁ କର୍ମା, ନିଜେ ଆମେ ବି ନାକି ଆଉ ବ୍ୟାଚଲର୍ ହେଇକିରି ନାଇଁ ନ ଯେ ଆମେ ସବୁ କଥାକେ ଜିଦ୍ ଧଇଲେ ହେବା। ଏବେ ବାହାସାହା ହେଇକିରି ଆମ ଛୁଆ ପିଲା ହେଲାନ, ତ ଆମର୍ ଲାଇଫ୍ରେ ନା ଆଉ କେତେ ଜଣଙ୍କର ଲାଇଫ୍ ଡିପେଣ୍ଡ କରୁଛି। ତ ଆମେ ମାନେ ଷ୍ଟ୍ରଙ୍ଗ ହେଲେ ଯାଇକିରି ଆଗକେ ଯାଇକିରି ଚଳି ପାର୍ମା। ତ ତମେ ବି ହେନ୍ତା ଷ୍ଟ୍ରଙ୍ଗ ହୁଅ, ଯେନ୍ତା କି ମୁଇଁ ଅଛେଁ ଷ୍ଟ୍ରଙ୍ଗ। ମୋର୍ ଲାଇଫ୍ରେ ଯେତେ ଦୁଃଖ ଥିଲେ ବି ମୁଇଁ ସବୁବେଳେ ଗୁଟେ ସାଇଡ଼୍ କରିଦେସି, ଆଉ ମୋର୍ ଘରର୍ କାମ୍ ଦାମ୍, ମୋର୍ ଫ୍ୟାମିଲିକେ ଗୁଟେ ସାଇଡ଼୍ରେ ରଖ୍ସି ହେନ୍ତା। ତମେ ବି ସେନ୍ତା କର। ଆଉ ମୁଇଁ ଏଟା ପୁରୀ ବନେଇ ଦଉଛେଁ। ଦେଖୁନ୍, ପହଲା ପହଲା ଦୁଇ ଚାରିଟା ଯେନ୍ ପୁରୀ ବନେଇଥିଲି ନିକା ନାଇଁ ଫୁଲଲା, କାଏଁ ଯେ କୁହନ୍ ତ, ତେଲ୍ ଗରମ ନାଇଁ ଥିଲା କିନି, ହେଥିଲାଗି ଫୁଲୁ ନାଇଁ ଥିଲା। ଫେର୍ ପଛେ ଆରାମସେ ବଢ଼ିଆରେ ଫୁଲଲା। ଆଉ ଏକଟିଆ ଲୋକ୍ ନିକା କାଣା କର୍ମି? ଆଉ ମୁଇଁ କାକରା ବନେଇବାର୍ ମତେ ଇଚ୍ଛା ଥିଲା, ହେଲେ କାଣା କର୍ମି କହୁନ୍ ତ? କାକରା ବନେଇବି, ମୋର୍ ଛୁଆମାନେ ଗୁଟେ ଦୁଇଟା ଖାଇବେ କି ନାଇଁ ଖାଇବେ। ମୋର୍ ହଜବେଣ୍ଡ ବିଲକୁଲ କାକରା ଖାଇ ନାଇଁ ପାରନ୍, ତ ହେଥିଲାଗି ମୁଇଁ କାକରା ନାଇଁ ବନେଇ। ଯେବେ ବି ଜାଣା ବନାସି, ସମସ୍ତେ ଖାଇଲେ ଭଲ୍ ଲାଗ୍ସି। ଆଉ ଏକଟିଆ ଆମେ ଖାଇମୁ, ମୋର୍ ହଜବେଣ୍ଡ ନାଇଁ ଖାଇବେ ତ ବିଲକୁଲ ନାଇଁ ଭଲ୍ ଲାଗେ। ତାଙ୍କର୍ ଇନକମ୍ରେ ଆମେ ଚଳୁଛୁଁ, ଆଉ ଆମେ ଆମର୍ଟା ଖାଲି ଖାଇଲେ ନାଇଁ ଭଲ୍ ଲାଗେ। ଆଉ ଏଟା ଲାଇଟ୍ ନାଇଁ ଥିଲା କିନି, ତ ମୁଇଁ ଭିଡ଼ିଓ ସୁଟ୍ ଜଲ୍ଦି କରିକିରି ଅପଲୋଡ଼ କର୍ମି। ତ ସ୍ନେହା ତତେ ଚାଲ୍ ବେଟା ଜଲ୍ଦି ଖୁଏଇ ଦେସି ବୋଇଲେ, ଆଉ ସେ ନାଇଁ ନାଇଁ ବୋଲୁଥିଲା ଏକଟିଆ ଖାଇବା ଲାଗି। ମୁଇଁ କହିଲି କି ମୁଇଁ ଖୁଏଇଦେମି ଚାଲ୍। ସେ କହିଲା କି ବାପା ଗାଧୁଥିଲେ କିନି ତାର୍, ତ କହିଲେ କି ବାପା ଆସିଲେ ଖାଇବି ବେଟା ବୋଲେ। ମୁଇଁ କହିଲି ନାଇଁ, ବାପା ଆସୁ ଆସୁ ଲେଟ୍ ହେବା, ଆଉ ଲାଇନ୍ ବି ନାଇଁନ, ଆଉ ମୋତେ ଫେର୍ ଏଡ଼ିଟିଂ କରବାର୍ ଅଛି, ତ ତତେ ଚାଲ୍ ଜଲ୍ଦି ଖୁଏଇଦେମି, ତାପରେ ମୁଇଁ ଫେର୍ ଭିଡ଼ିଓ ଏଡ଼ିଟିଂ କରମି, ନାଇଁ ତ ଫେର୍ ଟାଇମ୍ ନାଇଁ ହୁଏ। ତାପରେ ଫେର୍ ଟ୍ୟୁସନ୍ ଆଜ୍ଞା ଆସିଯିବେ କି ନାଇଁ, ତ ଫେର୍ ମୁଇଁ ପୁରା ବିଜି ରହିଯିମି ବେଲେ ବାବୁକେ ଫେର୍ ଦେଖିଲେ ଆଉ ମୁଇଁ କିଛି କରି ନାଇଁ ପାରେ କାମ୍। ତ ଭାତ ଟିକେ ଆଣିଥିଲି ଆଉ ପୁରୀ ଦୁଇଟା ତା ଲାଗି ଆଣିଥିଲି ଆଉ ଚିକେନ୍ ଆଣିଥିଲି। ଆଉ ତାକେ ମୁଇଁ ପଚାରୁଛେଁ, ଚିକେନ୍ କେନ୍ତା ଅଛି, ଭଲ୍ ଅଛି କି ନାଇଁ? ବଢ଼ିଆ ଅଛି ବୋଲିକିରି କହୁଛି। ନୂଆ ଡ୍ରେସ୍ ପିନ୍ଧରେ ବୋଇଲି ଯେ ସେ କହିଲା କି କେନ୍ ଆଡ଼େ ବୁଲି ଗଲେ ପିନ୍ଧିବି ବୋଇଲେ, ଆଉ ନାଇଁ ପିନ୍ଧବାର୍ ସେ। ଆଉ ମୁଇଁ କହିଲି, ବାବୁ ଫେର୍ ଇଆଡ଼େ ଗାଧେଇକିରି ଆସ୍ଲା କି ନାଇଁ, ଏମାନେ ଗଧେଇ ଦେଲେ। ତ ଏମାନେ ଫେର୍ ଡାକିଲେ ଯେନ୍ତା ମୁଇଁ ଫେର୍ ବାବୁର ପାଖ୍କେ ଏଇଟା ପଳେଇ ଆସୁଛେଁ। ତାପରେ ମୁଇଁ କହିଲି, ହଁ ବେଟା, ତୁଇ ଖା ହେନ୍ତାଲେ, ଆଉ ତାକେ ଯଦି ଖୁଏମି ତ ଲେଟ୍ ହେବା। ତ ବାବୁକେ ଫେର୍ ମତେ ଖୁଏଇବାର ଅଛି। ତ ବାବୁ ଗାଧେଇକିରି ଆଇଲାନ, ତ ମୁଇଁ ଫେର୍ ବାବୁକେ ଇଆଡ଼େ ଆଣି ପକେଇଲି ପୁଛାପୁଛି କରବାର୍ ଲାଗି ବୋଲିକିରି। ଆଉ ମୁଇଁ ରନ୍ଧା ରୁନ୍ଧି ଏବେ ସବୁ କରିସାରିଲି, ଆଉ ଚିକେନ୍ କରିଥିଲି। ତାପରେ ଇଏ ଖାଉଛି ଦେଖୁନ୍, ତାର ମୋବାଇଲରେ ବିଜି, ଆଉ ସେ ଖାଉଛି। ଚିକେନ୍ କରିଥିଲି, ଚଣା ତରକାରୀ କରିଥିଲି, ପୁରୀ ଆଉ ଭାତ କରିଦେଇଥିଲି, ଆଉ କିଛି ନାଇଁ କରି ଆଜି। ଏନ୍ତା ବି ତ ଲେଟ୍ ହେଇଯାଇଥିଲା ନ, ତ ଲାଇନ୍ ଏବେ କଟିଛି, ତ ଅନ୍ଧାର ଅନ୍ଧାର ଦିଶୁଛି, ହେଥିର୍ ଲାଗି ବୋଲିକିରି। ତ ଲାଇଟ୍ କେତେବେଳେ ଆଇବା ଯେ କିଏ ଜାଣିଛି। ଟାଇମ୍ ହେଇଗଲାନ 2। ତ ମୁଇଁ ଭାବୁଛେଁ କି ଆଜି ସେପ୍ଟେମ୍ବର 6, ତ ମୋର୍ ଝିଅର ବାର୍ଥଡେ ବି ଆଜି, ତ ଆଜିର ଭିଡ଼ିଓ ମୁଇଁ ଆଜି ପୋଷ୍ଟ କରିଦେମି ବୋଲି ନିକା। ଭିଡ଼ିଓଟା ବହୁତ ଛୋଟ ହେବା, ତ ଛୋଟ ହେଲେ ବି ଚଳବା। ଫେର୍ ଆଉ କିଛି ମୁଇଁ ଅଲଗା କିଛି ନାଇଁ ଦେଖେନ, ଖାଲି କୁକିଂ କଲି ଯେନ୍ଟା ସେଟା ଦେଖେଇ ଦେଇଛେଁ। ଆଉ ଚିକେନ୍ କେନ୍ତା ଅଛି ରେ ବେଟା?
ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଉ ତାକେ ନୂଆ ଡ୍ରେସ୍ ତାର୍ ଲାଗି ଅଣା ହେଇଛି, ସେ ପିନ୍ଧ ବେଲା ବେଳେ କହୁଛି ମୁଇଁ କେନ୍ ଆଡ଼େ ବୁଲି ଗଲେ ପିନ୍ଧମି ବୋଲୁଛି, ଆଉ ପିନ୍ଧବାର୍ ନାଇଁ। ତ ଆମ ଘରେ ତ କେକ୍ କଟିଂ ନାଇଁ କରୁନ୍, ଜାଣିଛନ୍ ଆଗରୁ ଆମେ କେକ୍ କେବେ ବି ନାଇଁ କାଟବାର୍। ଏବେ ହେଲାନ 2-3 ବର୍ଷ କେକ୍ କାଟଲେ କାଣା ଆମ ଘରେ ଯେନ୍ତା କେନ୍ତା କାଣା କାଣା ହଉଥିସି, ତ ହେଥିଲାଗି ବୋଲି କେକ୍ ନାଇଁ କାଟବାର୍। ଆଉ ଆମର ପୁତଲୁ ଆଜି ଖାଲି ଛଟପଟ ଛଟପଟ ହେଇଯାଉଛି ଆଜି।
ବୁଲି ବି ଯିବା।
ସେ ବୁଲି ଯିବା, ତାର ଆଜି ସବୁ କିଛି, ତାର ଆଜି ସବୁ ତାର କଥା ସବୁ ମାନବ ବୋଲିକିରି ହେନ୍ତା ହଉଛି, ଛଟପଟ ଛଟପଟ ହଉଛି ଖାଲି। ତ ଏବେ 2 ବାଜି ଗଲାନ, ତ ମୁଇଁ ଆଉ କାଣା କଥା ହେମି? ମୁଇଁ ତ ଭାବୁଛେଁ ଭିଡ଼ିଓଟାକେ ଇନ ଆଜି ଏଣ୍ଡ କରିଦେମି। ଲାଇନ୍ କଟି ଯାଇଛି କିନି, ତ ଭଲ୍ ବି ନାଇଁ ଲାଗ୍ବା। ଆଉ ଆଜି ମୋର୍ ଝିଅକେ ସମସ୍ତେ ୱିଶ୍ କରିବେ, ସମସ୍ତେ ୱିଶ୍ କରିଦେବେ। ଭଗବାନ ପାଖରେ ସେ ସବୁଦିନ ଖୁସିରେ ଥାଉ, ପ୍ରାର୍ଥନା କରିଦେବେ। ଠିକ୍ ଅଛି, ଆଜିର ଭିଡ଼ିଓ ଆମେ ଇନ ଏଣ୍ଡ କରୁଛେ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। Bye bye.